Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ନମୋ ନମଃ। अद्य वयं द्वितीयपाठः पठामः, ଅଭ୍ୟାସं ଚ କୁର୍ମः। ଆଜି ଆମେ ଦ୍ୱିତୀୟ ପାଠ ପଢ଼ିବା ଏବଂ ଅଭ୍ୟାସକୁ ମଧ୍ୟ କରିବା। ତ ଦ୍ୱିତୀୟ ପାଠରେ କ'ଣ ରହିଛି? ଏଷଃ କଃ, ଏଷା କା, ଏତତ୍ କିମ୍। ଏହା କ'ଣ? ପୁଲ୍ଲିଙ୍ଗରେ ଏଷଃ ହୋଇଥାଏ, ସ୍ତ୍ରୀଲିଙ୍ଗରେ ଏଷା ହୋଇଥାଏ ଏବଂ ନପୁଂସକ ଲିଙ୍ଗରେ ଏତତ୍ ହୋଇଥାଏ। ତ କେତେ ଗୁଡ଼ିଏ ପୁଲ୍ଲିଙ୍ଗ ଶବ୍ଦ ଦେଇଛି, ଯେମିତିକି ବାଳକ ଶବ୍ଦ। ବାଳକ ଶବ୍ଦର ଏକ ବଚନରେ ବାଳକଃ ହୋଇଥାଏ, ଦ୍ୱିବଚନରେ ବାଳକୌ ଏବଂ ବହୁବଚନରେ ବାଳକାଃ ହୋଇଥାଏ। ଠିକ୍ ସେହିପରି ବୃକ୍ଷ, ଗଜ ଏଗୁଡ଼ିକର ସେପରି ମଧ୍ୟ ବୃକ୍ଷଃ, ବୃକ୍ଷୌ, ବୃକ୍ଷାଃ, ଗଜଃ, ଗଜୌ, ଗଜାଃ। ଏବେ ଦେଖିବା ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗରେ କ'ଣ ହେଇଥାଏ ନା, ସ୍ତ୍ରୀଲିଙ୍ଗରେ ବାଳିକାର ବାଲିକା ହେଇଥାଏ, ଦ୍ୱିବଚନରେ ବାଲିକେ, ବହୁବଚନରେ ବାଲିକାଃ ହୋଇଥାଏ। ବୈଦ୍ୟା, ବୈଦ୍ୟେ, ବୈଦ୍ୟାଃ। ଅଜା, ଅଜେ, ଅଜାଃ। ଅଜା କହିଲେ ମାଇଚେରି। ନପୁଂସକ ଲିଙ୍ଗରେ କ'ଣ ହେଇଥାଏ? ପତ୍ରମ୍, ପତ୍ରେ, ପତ୍ରାଣି। ଚକ୍ରମ୍, ଚକ୍ରେ, ଚକ୍ରାଣି। ପୁସ୍ତକମ୍, ପୁସ୍ତକେ, ପୁସ୍ତକାନି। କିଛି କେତେ ଗୁଡ଼ିଏ କ୍ରିୟାପଦ ମଧ୍ୟ ଏଠି ଦେଇଛି। ସେହିପରି ଭାବରେ କ୍ରିୟାପଦମାନଙ୍କର ମଧ୍ୟ ଏକ ବଚନ, ଦ୍ୱିବଚନ, ବହୁବଚନ ହୋଇଥାଏ। ତ ପଠତି କ୍ରିୟାପଦ, ପଠତି ମାନେ ପଢ଼ିବା। ତ ପଠତିର କ'ଣ ହେଇଛି? ପଠତି, ପଠତଃ, ପଠନ୍ତି। ପଠ୍ ଧାତୁ। ପଠ୍ ଧାତୁର ଅର୍ଥ ହେଉଛି ପଢ଼ିବା। ଠିକ୍ ସେହିପରି ପିବତି, ପିଇବା। ଜଣେ ପିଉଛି, ଦୁଇ ଜଣ ପିଉଛନ୍ତି, ପିବତଃ। ଦୁଇରୁ ଅଧିକ ପିଇଲେ ପିବନ୍ତି, ବହୁବଚନ। ଖାଦତି, ଖାଦତଃ, ଖାଦନ୍ତି। ସେହିପରି ଭାବରେ ଗଚ୍ଛତି, ଯାଉଛି, ଜଣେ ଯାଉଛି ଗଚ୍ଛତି, ଦୁଇ ଜଣ ଗଲେ ଗଚ୍ଛତଃ, ଅଧିକ ଜଣ ଗଲେ, ଦୁଇରୁ ଅଧିକ ଗଲେ ଗଚ୍ଛନ୍ତି। ଠିକ୍ ସେହିପରି ଖେଳୁଛି, ଖେଳିବା ହେଉଛି କ୍ରୀଡ଼ତି, କ୍ରୀଡ଼ ଧାତୁ, କ୍ରୀଡ଼ତି, କ୍ରୀଡ଼ତଃ, କ୍ରୀଡ଼ନ୍ତି। ଠିକ୍ ଅଛି। ଏବେ ଦେଖିବା କେତେ ଗୁଡ଼ିଏ ସର୍ବନାମର ପ୍ରୟୋଗ ମଧ୍ୟ ଦିଆଯାଇଛି। ସହ ଶୁକଃ, ତୌ ଶୁକୌ, ତେ ଶୁକାଃ। ତ ଯେଉଁଟା ଦୂରରେ ଥାଏ ସେଇଟା ସହ ହେଇଥାଏ, ଆଉ ପାଖରେ ଥିଲେ ଏ ସହ ହେଇଥାଏ। ତ ଏଠି ଗୋଟିଏ ଅଛି, ସେଥିପାଇଁ ସହ ଲାଗିଲା। ଦୁଇଟା ଅଛନ୍ତି ତୌ, ତିନି ଯଦି ଅଧିକ ଅଛନ୍ତି, ଦୁଇରୁ ଅଧିକ ଅଛନ୍ତି, ତିନି ଚାରି ଯେତେ ବି ଥିଲେ ଆମେ ସେଠି ତେ ଲଗେଇବା। ତ କେମିତି କ'ଣ ହେଲା? ସହ ତୌ ତେ। ତ ପାଖରେ ଏଇଟା ଦୂରରେ ଅଛି, ଏଇଟା ପାଖରେ, ପିଲାଟା ପାଖରେ ଅଛି, ମାଆର ପାଖରେ ଅଛି। ଏ ସହ ବାଳକଃ, ତ ଏ ପାଖରେ ଅଛି, ପାଖରେ ଥିଲେ ଏ ସହ। ଦୁଇ ଜଣ ପାଖରେ ଥିଲେ ଏ ତୌ, ବହୁ ଜଣ ପାଖରେ ଥିଲେ ଏତେ। ଠିକ୍ ସେହିପରି ଏଇଟା ଆମେ ଦେଖିଲେ ପୁଲ୍ଲିଙ୍ଗରେ। ସେହିପରି ଭାବରେ ସ୍ତ୍ରୀଲିଙ୍ଗରେ କ'ଣ ହେଇଥାଏ? ଦୂରରେ ଯିଏ ଥିବ ସେ, ଏ ଦୂରରେ ଅଛନ୍ତି, ସେଥିପାଇଁ କେତେ ଡିଷ୍ଟାନ୍ସ ଅଛି, ସା। ଏଠି ଏମାନେ ବି ଅଛନ୍ତି, ଦୁଇ ଜଣ ଅଛନ୍ତି ତେ, ବହୁ ଜଣ ଅଛନ୍ତି ତାହା। ସା ଶିକ୍ଷିକା, ଶିକ୍ଷିକା ସ୍ତ୍ରୀଲିଙ୍ଗ, ସା ଶିକ୍ଷିକା, ତେ ଶିକ୍ଷିକେ, ତାହା ଶିକ୍ଷିକାଃ। ଏଠି କ'ଣ ଅଛି ନା ଝିଅଟି ପାଖରେ ଅଛି, ଏଷା ବାଲିକା, ଏତେ ବାଲିକେ, ଏତାହା ବାଲିକାଃ। ବହୁ ଜଣ ଅଛନ୍ତି, ତ ଏତାହା, ଏମାନେ ପାଖରେ ଅଛନ୍ତି ବୋଲି ଏଷା ଏତେ ଏତାହା ହେଲା। ଏମାନେ ଦୂରରେ ଅଛନ୍ତି ବୋଲି ସା ତେ ତାହା ହେଲା, ସ୍ତ୍ରୀଲିଙ୍ଗରେ ହେଇଥାଏ। ସେହିପରି ଭାବରେ ନପୁଂସକ ଲିଙ୍ଗରେ ମଧ୍ୟ ହେଇଥାଏ। ନପୁଂସକ ଲିଙ୍ଗରେ ଦୂରରେ ଥିଲେ ତତ୍ ତେ ତାନି, ପାଖରେ ଥିଲେ ଏତତ୍ ଏତେ ଏତାନି। ଏକ ବଚନରେ ହେଇଥାଏ, କ'ଣ ହେଇଥାଏ ଏକ ବଚନରେ? ପାଖରେ ଥିଲେ ଏତତ୍, ଦୂରରେ ଥିଲେ ତତ୍। ଦୁଇ ଜଣ ଥିଲେ, ଦୁଇଟା ଥିଲେ ତେ, ପାଖରେ ଥିଲେ ଏତେ, ବହୁତ ଗୁଡ଼ିଏ ଥିଲେ ତାନି ଏତାନି। ତ ଆମେ ଜାଣିପାରିଲେ ଦୂରରେ ଥିଲେ ସହ, ସା, ତତ୍, ଗୋଟିଏ ଥିଲେ ଲାଗୁଛି। ଠିକ୍ ଅଛି।
ତ ଏବେ ଦେଖିବା ପୁଲ୍ଲିଙ୍ଗ।
ଏକବଚନ। ସଃ କଃ? ସିଏ କିଏ? ସଃ ଶିକ୍ଷକଃ, ସିଏ ଶିକ୍ଷକ। ସଃ କିಂ କରତି? ସଃ ପାଠୟତି, ସେ କ'ଣ କରୁଛନ୍ତି? ସେ ପଢ଼ାଉଛନ୍ତି। କିಂ ସଃ ଭ୍ରମତି? କ'ଣ ସେ ବୁଲୁଛନ୍ତି? ନ, ସଃ ନ ଭ୍ରମତି, ନା, ସେ ବୁଲୁନାହାନ୍ତି। ସଃ ତୁ ପାଠୟତି, ସେ ପଢ଼ାଉଛନ୍ତି। ଏବେ ଦେଖିବା ପୁଲ୍ଲିଙ୍ଗ ଦ୍ୱିବଚନରେ କ'ଣ ହେବ। ଦୁଇଟା ମୟୂର ଅଛି, ତୌ କୌ, ସେ ଦୁଇ ଜଣ କିଏ? ତୌ ମୟୂରୌ, ସେ ଦୁଇ ଜଣ ହେଉଛନ୍ତି ମୟୂର। ତୌ କିମ୍ କୁରୁତଃ? ସେ ଦୁଇ ଜଣ କ'ଣ କରୁଛନ୍ତି? ତୌ ନୃତ୍ୟତଃ, ସେମାନେ କ'ଣ କରୁଛନ୍ତି? ନାଚୁଛନ୍ତି। କିମ୍ ତୌ ଖାଦତଃ? କ'ଣ ସେମାନେ ଖାଉଛନ୍ତି? ନ, ତୌ ନ ଖାଦତଃ, ନା, ସେମାନେ ଖାଉନାହାନ୍ତି। ତୌ ତୁ ନୃତ୍ୟତଃ, ସେମାନେ ନାଚୁଛନ୍ତି। ସେହିପରି ଭାବରେ ପୁଲ୍ଲିଙ୍ଗ ବହୁବଚନରେ କ'ଣ ହେଇଥାଏ ଆମେ କ୍ୱେଶ୍ଚନ୍ କରିବା। ତେ କେ? ସେମାନେ କିଏ? ତେ ବାଲକଃ, ସେମାନେ ବାଲକଃ, ସେମାନେ ବାଳକ। ତେ କିମ୍ କୁର୍ବନ୍ତି? ସେମାନେ କ'ଣ କରୁଛନ୍ତି? ତେ କ୍ରୀଡ଼ନ୍ତି, ସେମାନେ ଖେଳୁଛନ୍ତି। ତେ କିମ୍ ଗାୟନ୍ତି? ସେମାନେ କ'ଣ ଗାଉଛନ୍ତି? ନା, ତେ ନ ଗାୟନ୍ତି, ସେମାନେ ଗାଉନାହାନ୍ତି। ତେ ତୁ କ୍ରୀଡ଼ନ୍ତି, ସେମାନେ ଖେଳୁଛନ୍ତି। ଏବେ ଦେଖିବା ପୁଲ୍ଲିଙ୍ଗ ଏକବଚନ ପାଖରେ ଥିଲେ କ'ଣ ହେବ। ଏଷଃ କଃ, ଇଏ ଦେଖାଉଛନ୍ତି ପାଖରେ, ଇଏ ଅଛନ୍ତି ପାଖରେ। ଏଷଃ କଃ? ଏଷଃ ଶିକ୍ଷକଃ। ଶିକ୍ଷକଃ କିମ୍ କରତି? ଶିକ୍ଷକଃ କ'ଣ କରୁଛନ୍ତି? ଲେଖୁଛନ୍ତି। ଶିକ୍ଷକଃ ଲିଖତି। କିମ୍ ଏଷଃ ପଠତି? କ'ଣ ଇଏ ପଢ଼ୁଛନ୍ତି? ନ, ଏଷଃ ନ ପଠତି, ଏଷଃ ଲିଖତି, ନା, ଇଏ ପଢ଼ୁନାହାନ୍ତି, ଇଏ ଲେଖୁଛନ୍ତି। ସେହିପରି ଭାବରେ ପାଖରେ ଯେଉଁଟା ଥିବା ଦ୍ୱିବଚନରେ କ'ଣ ହେବ? ଏତୌ କୌ, ଏ ଦୁଇ ଜଣ କିଏ? ଏତୌ ବାଲକୌ, ଦୁଇ ଜଣ ବାଳକ। ବାଲକୌ କିମ୍ କୁରୁତଃ? କ'ଣ କରୁଛନ୍ତି? ବାଲକୌ ପଠତଃ, ଏ ଦୁଇ ଜଣ ପଢ଼ୁଛନ୍ତି। କିମ୍ ଏତୌ ଲିଖତଃ? କ'ଣ ଏମାନେ ଲେଖୁଛନ୍ତି? ନ, ଏତୌ ନ ଲିଖତଃ, ନା, ଏମାନେ ଲେଖୁନାହାନ୍ତି। ଏତୌ ତୁ ପଠତଃ, ଏମାନେ ପଢ଼ୁଛନ୍ତି। ଠିକ୍ ଅଛି। ଏବେ ପୁଲ୍ଲିଙ୍ଗର ବହୁବଚନରେ କ'ଣ ଅଛି? ଏତେ କେ? ଏତେ ବାଲକାଃ, ଏମାନେ ବାଲକଃ। ବାଲକାଃ କିମ୍ କୁର୍ବନ୍ତି? ବାଳକମାନେ କ'ଣ କରୁଛନ୍ତି? ଆମେ ଦେଖିପାରୁଛେ ସେମାନେ ପିଉଛନ୍ତି। ବାଲକାଃ ପିବନ୍ତି, ବାଳକମାନେ ପିଉଛନ୍ତି। କିମ୍ ଏତେ ପିବନ୍ତି? କ'ଣ ଏମାନେ ପିଉଛନ୍ତି? ଆମ୍, ଏତେ ଫଳରସಂ ପିବନ୍ତି, ହଁ, ଏମାନେ ଫଳରସ ପିଉଛନ୍ତି। ଏବେ ସ୍ତ୍ରୀଲିଙ୍ଗ ଏକବଚନରେ ଦୂରରେ ଥିଲେ କ'ଣ ଲାଗେ ଆମେ ଜାଣିଛେ। ଦୂରରେ ଥିଲେ ସା ଲାଗିଥାଏ ସ୍ତ୍ରୀଲିଙ୍ଗରେ, ପୁଲ୍ଲିଙ୍ଗରେ ଲାଗିଥାଏ ସହ। ଏଠି ସା କା? ସିଏ କିଏ? ସା ବୃଦ୍ଧା, ସେ ଜଣେ ବୃଦ୍ଧ ଲୋକ। ସା କିମ୍ କରତି? ସେ କ'ଣ କରୁଛନ୍ତି? ସା ବିହରତି, ସେ ବୁଲୁଛନ୍ତି। କିମ୍ ସା କ୍ରୀଡ଼ତି? କ'ଣ ସେ ଖେଳୁଛନ୍ତି? ନ, ସା ନ କ୍ରୀଡ଼ତି, ନା, ସେ ଖେଳୁନାହାନ୍ତି। ସା ତୁ ବିହରତି, ସେ ବୁଲୁଛନ୍ତି, ଭ୍ରମଣ କରୁଛନ୍ତି। ସେହିପରି ଭାବରେ ସ୍ତ୍ରୀଲିଙ୍ଗରେ ଦୁଇ ଜଣ ଥିଲେ ଦୂରରେ କ'ଣ ହେବ ନା ତେ। ତେ କିଏ? ସେ ଦୁଇ ଜଣ କିଏ? ନା ତେ ଅଜେ, ସେମାନେ ଦୁଇ ଜଣ ଛେଳି, ମାଇ ଛେଳି। ତେ କିମ୍ କୁରୁତଃ? ସେମାନେ କ'ଣ, ସେ ଦୁଇ ଜଣ କ'ଣ କରୁଛନ୍ତି? ନା ତେ ଚରତଃ, ସେ ଦୁଇ ଜଣ ଚରୁଛନ୍ତି। କିମ୍ ତେ ପିବତଃ? କ'ଣ ସେ ଦୁଇ ଜଣ ପିଉଛନ୍ତି? ନ, ତେ ନ ପିବତଃ, ନା, ସେମାନେ ପିଉନାହାନ୍ତି। ତେ ତୁ ଚରତଃ, ସେମାନେ ଚରୁଛନ୍ତି, ଖାଉଛନ୍ତି, ଚରୁଛନ୍ତି। ସେହିପରି ଭାବରେ ସ୍ତ୍ରୀଲିଙ୍ଗ ବହୁବଚନରେ କ'ଣ ହେଇଥାଏ? ତାହା କାହା, ତାହା କାହା। ସ୍ତ୍ରୀଲିଙ୍ଗ ବହୁବଚନରେ କ'ଣ ହେଇଥାଏ? ତାହା କାହା, ସେମାନେ କିଏ? ତାହା ମହିଳାଃ, ସେମାନେ ହେଉଛନ୍ତି ମହିଳା। ତାହା କିମ୍ କୁର୍ବନ୍ତି? ତାହା ଧାବନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ଦୌଡ଼ୁଛନ୍ତି। କିମ୍ ତାହା ଗାୟନ୍ତି? କ'ଣ ସେମାନେ ଗାଉଛନ୍ତି? ନ, ତାହା ନ ଗାୟନ୍ତି, ନା, ସେମାନେ ଗାଉନାହାନ୍ତି। ତାହା ତୁ ଧାବନ୍ତି, ସେମାନେ ଧାଉଁଛନ୍ତି, ଦୌଡ଼ୁଛନ୍ତି। ଏବେ ଦେଖିବା ସ୍ତ୍ରୀଲିଙ୍ଗର ଏକବଚନରେ କ'ଣ ହେଇଥାଏ। ଏଷା କା? ଏଷା ଲତା, ଇଏ କିଏ? ଇଏ ଲତା। ଏଷା କିମ୍ କରତି? କ'ଣ କରୁଛି? ଏଷା ଖାଦତି, ଇଏ ଖାଉଛି। କିମ୍ ଏଷା ପଠତି? କ'ଣ ଇଏ ପଢ଼ୁଛି?
ନ, ଏଷା ନ ପଠତି, ଏଷା ତୁ ଖାଦତି। ନା, ଇଏ ପଢ଼ୁନାହିଁ, ଇଏ ତ ଖାଉଛି। ସ୍ତ୍ରୀଲିଙ୍ଗ ଦ୍ୱିବଚନରେ କ'ଣ ହେଇଥାଏ ଦେଖିବା, ଯେଉଁଠି ଦୁଇ ଜଣ ଥାନ୍ତି। ଦ୍ୱିବଚନ ଗଲେ ଦୁଇ ଜଣ। ଏତେ କିମ୍? ଏତେ କେ? ଏତେ କେ? ଏତେ ବାଲିକେ, ଦୁଇ ଜଣ ବାଲିକେ। ଏତେ କିମ୍ କୁରୁତଃ? ଏମାନେ ଦୁଇ ଜଣ କ'ଣ କରୁଛନ୍ତି? ଏତେ ଭ୍ରମତଃ, ଏ ଦୁଇ ଜଣ ବୁଲୁଛନ୍ତି। ଏତେ କିମ୍ ଏତେ ଧାବତଃ? କ'ଣ ଏ ଦୁଇ ଜଣ ଦୌଡ଼ୁଛନ୍ତି? ନ, ଏତେ ନ ଧାବତଃ, ଏତେ ତୁ ଭ୍ରମତଃ। ନା, ଏମାନେ ଧାଉଁନାହାନ୍ତି, ଏମାନେ ବୁଲୁଛନ୍ତି। ଏବେ ଦେଖିବା ସ୍ତ୍ରୀଲିଙ୍ଗରେ ବହୁବଚନରେ କ'ଣ ହେଇଥାଏ। ଏ ତାହା କାହା? ଏମାନେ ସବୁ କିଏ? ଏ ତାହା ଅଜାହା, ଏମାନେ ପାଖରେ ଅଛନ୍ତି, ପାଖରେ ଥିଲେ ଏ ତାହା ହେଇଥାଏ ବହୁବଚନରେ। ଏ ତାହା ଅଜାହା, ଏମାନେ ହେଉଛନ୍ତି ଛେଳି। ଏ ତାହା କିମ୍ କୁର୍ବନ୍ତି? ଏ ତାହା ଚରନ୍ତି, ଏମାନେ ଚରୁଛନ୍ତି। କିମ୍ ଏ ତାହା ଧାବନ୍ତି? କ'ଣ ଏମାନେ ଦୌଡ଼ୁଛନ୍ତି? ନ, ଏଷା ଏ ତାହା ନ ଧାବନ୍ତି, ଏ ତାହା ତୁ ଚରନ୍ତି। ନା, ଏମାନେ ଧାଉଁନାହାନ୍ତି, ଏମାନେ ଚରୁଛନ୍ତି। ଏବେ ଦେଖିବା ନପୁଂସକ ଲିଙ୍ଗମ ଏକବଚନ। ନପୁଂସକ ଲିଙ୍ଗ ଏକବଚନରେ କ'ଣ ହେଇଥାଏ? ତତ୍ କିମ୍? ତାହା କ'ଣ? ତତ୍ ଚନ୍ଦ୍ରଯାନମ୍, ତାହା ଚନ୍ଦ୍ରଯାନ। ତତ୍ କିମ୍ ବିମାନମ୍? ତାହା କ'ଣ ବିମାନ? ନ, ତତ୍ ବିମାନମ୍ ନ, ନା, ତାହା ବିମାନ ନୁହେଁ। ତତ୍ ତୁ ଚନ୍ଦ୍ରଯାନମ୍ ଅସ୍ତି, ତାହା ତ ଚନ୍ଦ୍ରଯାନ। ଯେତେବେଳେ ନପୁଂସକ ଲିଙ୍ଗ ଦ୍ୱିବଚନ ଦୁଇଟା ଥାଏ, ସେତେବେଳେ ତେର ବ୍ୟବହାର ହୋଇଥାଏ। ତେ କିମ୍? ତେ ପୁସ୍ତକେ, ସେ ଦୁଇଟି ପୁସ୍ତକ। କିମ୍ ତେ ପତ୍ରେ? କ'ଣ ତାହା ପତ୍ର? ନ, ତେ ପତ୍ରେ ନ, ତେ ତୁ ପୁସ୍ତକେ, ଏଗୁଡ଼ିକ ହେଉଛି ପୁସ୍ତକ। ତାନି କାନି? ସେଗୁଡ଼ିକ କ'ଣ? ତାନି ରେଲୟାନାନି, ସେଗୁଡ଼ିକ ରେଳଯାନ, ଟ୍ରେନ୍। କିମ୍ ତାନି ବସ୍ ଯାନାନି? କ'ଣ ସେଗୁଡ଼ିକ ବସ୍ ଯାନ? ନ, ତାନି ବସ୍ ଯାନାନି ନ, ନା, ତାହା ବସ୍ ଯାନ ନୁହେଁ। ତାନି ତୁ ରେଲୟାନାନି, ସେଗୁଡ଼ିକ ରେଳଗାଡ଼ି, ବସ୍ ନୁହେଁ। ଏବେ ଦେଖିବା ନପୁଂସକ ଲିଙ୍ଗ ଏକବଚନ। ଏଇଟା ହେଇଥାଏ ପାଖରେ ଏତତ୍ ଲାଗିଥାଏ। ଏତତ୍ କିମ୍? ଏତତ୍ ଦୂରଦର୍ଶନମ୍, ଏହା ଦୂରଦର୍ଶନ। କିମ୍ ଏତତ୍ ସଙ୍ଗଣକ? କ'ଣ ଏହା କମ୍ପ୍ୟୁଟର? ନ, ଏତତ୍ ସଙ୍ଗଣକମ୍ ନ, ନା, ଏହା କମ୍ପ୍ୟୁଟର ନୁହେଁ। ଏତତ୍ ତୁ ଦୂରଦର୍ଶନମ୍ ଅସ୍ତି, ଏହା ଦୂରଦର୍ଶନ ଅଟେ, ଟିଭି ଅଟେ। ନପୁଂସକ ଲିଙ୍ଗର ଦ୍ୱିବଚନରେ କ'ଣ ହେଇଥାଏ? ଏତେ କେ? ଏ ଦୁଇଟି କ'ଣ? ଏତେ ଫଲେ, ଏ ଦୁଇଟି ଫଳ। କିମ୍ ଏତେ କନ୍ଦୁକେ? କ'ଣ ଏ ଦୁଇଟି ବଲ୍? ନ, ଏତେ କନ୍ଦୁକ ନ, ନା, ଏହା ବଲ୍ ନୁହଁ। ଏତେ ତୁ ଫଲେ ସ୍ତଃ, ଏ ଦୁଇଟି ଫଳ। ଏବେ ଦେଖିବା ନପୁଂସକ ଲିଙ୍ଗର ବହୁବଚନରେ କ'ଣ ହେଇଥାଏ। ତାନି କାନି? ସେଗୁଡ଼ିକ କ'ଣ? ତାନି କାନି, ଏଗୁଡ଼ିକ, ଏଗୁଡ଼ିକ କ'ଣ? ଏତାନି ପୁସ୍ତକାନି, ଏଗୁଡ଼ିକ ହେଉଛି ପୁସ୍ତକ। କିମ୍ ଏତାନି ସପାନାନି ସନ୍ତି? କ'ଣ ଏଗୁଡ଼ିକ ସପାନରେ ଅଛନ୍ତି? ନ, ଏତାନି ସପାନାନି ନ, ଏତାନି ତୁ ପୁସ୍ତକାନି। ଏବେ ଦେଖିବା ନପୁଂସକ ଲିଙ୍ଗ ବହୁବଚନ। ତ ନପୁଂସକ ଲିଙ୍ଗ ବହୁବଚନରେ ପାଖରେ ଥିଲେ କ'ଣ ହେଇଥାଏ? ଏତାନି, ଏଗୁଡ଼ିକ, ଏଗୁଡ଼ିକ କ'ଣ? କାନି କହିଲେ କ'ଣ, ଏଗୁଡ଼ିକ କ'ଣ? ଏତାନି ପୁସ୍ତକାନି, ଏଗୁଡ଼ିକ ହେଉଛି ପୁସ୍ତକ। କିମ୍ ଏତାନି ସପାନାନି ସନ୍ତି? କ'ଣ ଏଗୁଡ଼ିକ ପାଉଚ? ନ, ଏତାନି ସପାନାନି ନ, ନା, ଏଗୁଡ଼ିକ ପାଉଚ ନୁହଁ। ଏତାନି ତୁ ପୁସ୍ତକାନି ସନ୍ତି, ଏଗୁଡ଼ିକ ପୁସ୍ତକ ଅଟନ୍ତି। ଏବେ ଦେଖିବା କେତେ ଗୁଡ଼ିଏ ଦେଇଛି, ଉଚ୍ଚୈ ପଠନ୍ତୁ, ସ୍ମରତୁ, ଅବଗଚ୍ଛନ୍ତୁ ଚ। ତ ତୁମର ଦେଇଦେଇଛି ଏଠି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ନପୁଂସକ ଲିଙ୍ଗ, ଏକବଚନ, ଦ୍ୱିବଚନ, ବହୁବଚନ। ଆମେ ଯେଉଁଟା ପଢ଼ିଲେ ସହ ତୌ ତେ, ଏ ସହ ଏତୌ ଏତେ, କହ କୌ କେ ପୁଲ୍ଲିଙ୍ଗରେ ହେଇଥାଏ। ସ୍ତ୍ରୀଲିଙ୍ଗରେ କ'ଣ ହେଇଥାଏ? ସା ତେ ତାହା, ଏଷା ଏତାହା, କାହା କେ କାହା। ସେହିପରି ଭାବରେ ନପୁଂସକ ଲିଙ୍ଗରେ ତତ୍ ତେ ତାନି, ଏତତ୍ ଏତେ ଏତାନି, କିମ୍ କେ କାନି ହୋଇଥାଏ। ଏବେ ତମର ଅଭ୍ୟାସ କାର୍ଯ୍ୟ ଏବେ କରିବା। କ'ଣ ଦେଇଛି? ଉଦାହରଣ ଦୃଷ୍ଟ୍ୱା ରିକ୍ତ ସ୍ଥାନାନି ପୂରୟିତ। ଉଦାହରଣ ଦେଖିକି ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା ପାଇଁ କହିଛି। କ'ଣ ଦେଲା? ବାଲକଃ ବାଲକୌ ବାଲକା, ତ ପ୍ରଥମ ବିଭକ୍ତି ସେ ବାଲକଃ ଏକ ବଚନ, ଦ୍ୱିବଚନ, ବହୁବଚନ ଦେଇଛି। ତ ଚଷକର କ'ଣ ହେବ? ଚଷକଃ ଚଷକୌ ଚଷକାଃ। ସେହିପରି ଏଠି ଦେବା ଅଛି, ତ କ'ଣ ହେବ? ଦେବଃ ଦେବୌ ଦେବାଃ। ସୈନିକଃ ସୈନିକୌ ସୈନିକାଃ। ସେହିପରି ଭାବରେ ରଜକର ଦ୍ୱିବଚନ ରଜକୌ ଦେଇଛି, ତ କ'ଣ ହେବ ଏକ ବଚନରେ? ରଜକଃ, ରଜକୌ, ରଜକାଃ। ତନ୍ତ୍ରଜ୍ଞ, ତନ୍ତ୍ରଜ୍ଞୌ, ତନ୍ତ୍ରଜ୍ଞାଃ। ଠିକ୍ ଅଛି, ଏହିପରି ଭାବରେ ହେବ। ଏବେ ଦେଖିବା 2 ନମ୍ବର କ'ଣ କହିଛି ନା, ଉଦାହରଣ ଅନୁସାରಂ ପଟ୍ଟିକାତଃ ପଦାନି ଚିତ୍ୱା ରିକ୍ତସ୍ଥାନେଷୁ ସଞ୍ଜୟତୁ। ଉଦାହରଣ ଦେଖିକି ଯେଉଁ ପଟ୍ଟିକା ଭିତରେ ଯେଉଁ ସବୁ ଶବ୍ଦ ଦେଇଛି, ଏଗୁଡ଼ିକ ପଦ ଦେଇଛି, ଏଗୁଡ଼ିକ ଶୂନ୍ୟସ୍ଥାନ ଲେଖିବା ପାଇଁ କହିଛି। ସେ କ'ଣ ଦେଲା? ସହ ଶୁକଃ। ତ ଆମେ ସହକ ଅଛି ମାନେ ପୁଲ୍ଲିଙ୍ଗ ଆମେ ଜାଣିଛେ। ତ ପୁଲ୍ଲିଙ୍ଗ ଏଠି କ'ଣ କ'ଣ ଅଛି, କ'ଣ କ'ଣ ଲେଖିବା? ପ୍ରଥମ ଦେଇଦେଇଛି ସହ ଶୁକଃ, ଆମେ ଲେଖିବା ସହ ସ୍ୟୁତଃ, ସହ ସ୍ୟୁତଃ, ସହ ବୃକ୍ଷଃ, ସହ କୁକୁରଃ। ଏଗୁଡ଼ା ଆମେ ଲେଖିଦେଲେ ପୁଲ୍ଲିଙ୍ଗରେ। ତ ସା କହିଲେ ସ୍ତ୍ରୀଲିଙ୍ଗ, ସାରେ କ'ଣ ଲେଖିବା? ସା ଅଜା, ସା ମହିଷୀ। ଠିକ୍ ଅଛି, ସା ମହିଷୀ, ସା ପାର୍ବତୀ, ଏ ତିନିଟା ହେଇଯିବ ସାରେ। ସେହିପରି ଭାବେ ତତ୍ ନପୁଂସକ ଲିଙ୍ଗ, ତତ୍ କ'ଣ ହେବ? ତତ୍ ଫଲମ୍, ତତ୍ ପୁଷ୍ପମ୍, ତତ୍ ପୁସ୍ତକମ୍, ଏ ତିନିଟା ହେଇଯିବ ତତ୍ରେ। ଠିକ୍ ଅଛି, ଏବେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ଚିତ୍ରାଣି ଦୃଷ୍ଟ୍ୱା ସଂସ୍କୃତ ପଦାନି ଲିଖତୁ। ଚିତ୍ର ଦେଖିକି ସଂସ୍କୃତ ପଦକୁ ଲେଖ। ତ ଏଇଟା ଦେଲା କ'ଣ? ଏଇଟା ହେଲା ପୁସ୍ତକମ୍। ଏଇଟା କ'ଣ ଦୁଇ ଜଣ ଅଛନ୍ତି? ବାଲକୌ। ଏଇଟା କ'ଣ? ସୈନିକଃ। ଠିକ୍ ଅଛି, ତାପରେ କ'ଣ ଦେଇଛି ଏଠି? ଏଇଟା ଝରକା, ବାତାୟନମ୍, ଏ ଗାଉଛି ଗୀତ, ଗାୟିକା, ଏଇଟା ତ୍ରିଶୂଳ, ତ୍ରିଶୂଲମ୍। ଠିକ୍ ଅଛି, ଏବେ ଦେଖିବା 4 ନମ୍ବର। ଉଦାହରଣ ଅନୁସାରಂ ପଟ୍ଟିକାତଃ ପଦାନି ଚିତ୍ୱା ରିକ୍ତସ୍ଥାନେ। ଏ ପଟ୍ଟିକାରୁ ପଦ ଗୁଡ଼ିକୁ ବାଛିକି ଏଠି ଲେଖିବା ପାଇଁ କହିଛି। ତ ଏଠି ସେ ଏକ ବଚନ ଆଉ ବହୁ ବଚନ ଲେଖିବା ପାଇଁ କହିଛି। ଆମେ ଯେଉଁଗୁଡ଼ା ଏକ ବଚନ ତାକୁ ଲେଖିଦେବା ଏକ ବଚନ ଜାଗାରେ, ଯେଉଁଗୁଡ଼ା ବହୁ ବଚନ ତାକୁ ବହୁ ବଚନରେ ଲେଖିବା। ତ ଏଠି ଏକ ବଚନ କିଏ? ପୁଷ୍ପମ ଦେଇଛି। ଆଉ କିଏ ହେବ ଏଠି? ଫଲମ ହେଇଯିବ ଏକ ବଚନ, ଗାୟିକା, ରଜକଃ, ସହ ଆଉ ଲେଖନୀ, ଏତିକି ସବୁ ଏକ ବଚନରେ ରହିବ। ତ ବାକି ଯେଉଁମାନେ ରହିଲେ ବାଲକାଃ, ବୃକ୍ଷାଃ, ଶିକ୍ଷିକାଃ, ଅଜାଃ, ମାପିକାଃ, ଫଲାନି, ଏଗୁଡ଼ିକ ସବୁ ହେଇଯିବ ବହୁବଚନ ଶବ୍ଦ। ଠିକ୍ ଅଛି, ଏବେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି? ପଟ୍ଟିକାୟାं କାନିଚନ ପଦାନି ସନ୍ତି ତାନି ପଦାନି ଉଚିତେ ଘଟେ ପୂରୟତୁ। ଏଇଠି କେତେ ଗୁଡ଼ିଏ ପଦ ଦେଇଛି, ଏ ଘଟରେ ସେ ଲେଖିବା ପାଇଁ କହିଛି। ଘଟରେ କ'ଣ କ'ଣ ଅଛି? ଏଷଃ, ମାନେ ଏଷ ଆମେ ଜାଣିଛେ ପୁଲ୍ଲିଙ୍ଗରେ ବ୍ୟବହୃତ ହୋଇଥାଏ, ଏଷା ସ୍ତ୍ରୀଲିଙ୍ଗରେ, ଏତତ୍ ନପୁଂସକ ଲିଙ୍ଗରେ। ତ ଯେଉଁ ଶବ୍ଦଟା ପୁଲ୍ଲିଙ୍ଗ ତାକୁ ଏଷ ଜାଗାରେ ଲେଖିବା, ସ୍ତ୍ରୀଲିଙ୍ଗ ଶବ୍ଦକୁ ଏଷା ଜାଗାରେ, ଆଉ ନପୁଂସକ ଲିଙ୍ଗକୁ ଏତତ୍ ଜାଗାରେ। ତ ଏଷରେ କିଏ କିଏ ଯିବେ? ସୈନିକ ପୁଲ୍ଲିଙ୍ଗ ଯିବ, କୁକୁରଃ, ତ ସୈନିକଃ, କୁକୁରଃ, ଚଷକଃ, ବୃକ୍ଷଃ, ବୃକ୍ଷଃ, ଆଉ କ'ଣ ଯିବ ନା ଶୁକଃ। ଏମାନେ ସବୁ ଯିବେ ଏଷ, ଏମାନେ ପୁଲ୍ଲିଙ୍ଗ ଏଷରେ ଯିବେ। ତ ଏଷାରେ ଆଉ କିଏମାନେ ରହିଲେ? ଏଷାରେ ଯିବେ ଗାୟିକା, ମହିଷୀ, ଆଉ କିଏ ଯିବେ? ବୃଦ୍ଧା ଯିବ ଏଷାରେ, ଅଜା, ଅଙ୍କନୀ, ଏମାନେ ସବୁ ଯିବେ ଏଷାରେ। ବାକି ଯେଉଁମାନେ ରହିଲେ ଏତତ୍। ତ ଏତତ୍ରେ କିଏ କିଏ? ଜଲମ୍, ଦ୍ୱାରମ୍, ଫଲମ୍, ବାତାୟନମ୍ ଆଉ ପୁସ୍ତକମ୍, ଏମାନେ ସବୁ ଏତତ୍ରେ ରହିବେ। ଠିକ୍ ସେହିପରି 6 ନମ୍ବରରେ କ'ଣ ଦେଲା? ଉଦାହରଣ ଅନୁସୃତ୍ୟ ପଟ୍ଟିକାତଃ ଉପୟୁକ୍ତ ପଦಂ ଚିତ୍ୱା ରିକ୍ତସ୍ଥାନ ପୂରୟତ। ଏଠି ଉଦାହରଣ ଦେଇଛି, ସା କା ସା ପାଠଶାଳା। ତ ଆମେ ଲେଖିବା ସହ କହ, ତ କ'ଣ ହେବ? ଯେଉଁଟା ପୁଲ୍ଲିଙ୍ଗ ଥିବ, ସଟା ପୁଲ୍ଲିଙ୍ଗ, ତ ସହ କହ, ସହ ଆମେ କ'ଣ ଲେଖିବା? ଏଠି କେଉଁଟା ପୁଲ୍ଲିଙ୍ଗ ଅଛି? ବିଡ଼ାଲହ, ପୁଲ୍ଲିଙ୍ଗ ଏକ ବଚନ। ତ ତୌ କୌ, ତୌ ଯୁବକୌ, ତେ କେ, ତେ, ତେଟା ବହୁବଚନ, ତ ତେ ଛାତ୍ରାଃ। ଠିକ୍ ସେହିପରି ସ୍ତ୍ରୀଲିଙ୍ଗର ଏକ ବଚନ, ଦ୍ୱିବଚନ, ବହୁବଚନ ଲେଖିବା। କ'ଣ ଲେଖିବା? ସା ଡେସ୍ ସା କା। ତ ସାରେ ଆମେ କ'ଣ ଲେଖିବା? ମାଲା ଲେଖିବା ଆଉ ପାଠଶାଳାକୁ ମଧ୍ୟ ଲେଖିବା। ପାଠଶାଳା ବି ସ୍ତ୍ରୀଲିଙ୍ଗ ଏକ ବଚନ। ତେ କେ, ତ ଦୁଇ ବଚନରେ କିଏ ହେଇଯିବ ଏଠି? ତେ ଲେଖନ୍ୟଉ, ଲେଖନ୍ୟଉ, ତ ତେ ଲେଖନ୍ୟଉ। ତାହା ମାଲାହା, ଠିକ୍ ଅଛି, ତାହା ମାଲାହା। ଏବେ ଦେଖିବା ତତ୍। ତତ୍ ଏକ ବଚନରେ କ'ଣ ହେବ? ତତ୍ କ'ଣ ହେବ? ଭବ, ତତ୍ ମୁଖମ୍, ତତ୍ ମୁଖମ୍, ଠିକ୍ ଅଛି। ତତ୍ ତେ, ତେ କ'ଣ ହେଇଯିବ? ତେ କମଲେ, ତାନି ଭବନାନି, ଠିକ୍ ଅଛି, ତାନି ଭବନାନି। ଏବେ ଦେଖିବା 7 ନମ୍ବର। 7 ନମ୍ବର କ'ଣ କହିଛି? ନିମ୍ନଲିଖିତାନି ବାକ୍ୟାନି ଅଧିକୃତ୍ୟ ଉଦାହରଣ ଅନୁସାର ପ୍ରଶ୍ନ ନିର୍ମାଣ କରନ୍ତୁ। ଉଦାହରଣ ଯେମିତି ଦେଇଛି, ଉତ୍ତର ଦେଇଛି, ପ୍ରଶ୍ନ କରିବା ପାଇଁ କହିଛି, ଆମେ ଏଠି ଉତ୍ତର ଏଇଗୁଡ଼ା ଦିଆହେଇଛି, ଆମେ ତାର ପ୍ରଶ୍ନ ନିର୍ମାଣ କରିବା। ତ ସହ ଗଜଃ, ଏଠି କ'ଣ ଦେଲା? ସହ କହ। ଆମେ କହ କରି ପ୍ରଶ୍ନ କଲେ ଆମର ଆନ୍ସରରେ ଗଜଃ ଆସୁଛି। ସେହିପରି ସହ ବାଲକଃ, ତ କ'ଣ ହେବ? ସହ କହ ଏଠି ଦେଇଛି। ତାପରେ ଦେଲା କ'ଣ? ସା ଲତା, ତ କ'ଣ ହେବ? ସା କା, ସ୍ତ୍ରୀଲିଙ୍ଗରେ କା ହେଇଥାଏ। ତ ସା ନଦୀ, ଏଠି କ'ଣ କରିବା? ଏଠି ବି ମଧ୍ୟ ସା କା, ଯେହେତୁ ନଦୀଟା ସ୍ତ୍ରୀଲିଙ୍ଗ। ଘରେ କ'ଣ ଥିଲା? ତତ୍ ଫଲମ୍, ଏଟା ନପୁଂସକ ଲିଙ୍ଗରେ ଅଛି, ତ କ'ଣ କରିବା? ତତ୍ କିମ୍। ଉଁରେ କ'ଣ ଅଛି? ସହ ବୃକ୍ଷ, ତ ଏଠି କ'ଣ କରିବା? ସହ କହ ହେଇଗଲା ଆମର, ଠିକ୍ ଅଛି। ଏବେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଛି? ପରସ୍ପରಂ ସମ୍ବନ୍ଧାନି ପଦାନି ସଞ୍ଜୟତୁ ରିକ୍ତ ସ୍ଥାନସୁ ସମ୍ବନ୍ଧନ କରିକି ରିକ୍ତ ସ୍ଥାନ ପୂରିବା ପାଇଁ କହିଛି। କ'ଣ ଅଛି? ଫଲମ୍ ବିକଶତି, ଫଳଟା ବିକଶିତ ହୋଇଥାଏ। ତାପରେ କ'ଣ ଅଛି? ଲେଖକ, ଲେଖକ କ'ଣ? ଲିଖତି। ତ ଲେଖକ କ'ଣ ହେଇଯିବ? ଲିଖତି। ଲେଖକ ଲିଖତି। ଫଲମ୍ କ'ଣ? ଫଳଟା ତଳେ ପଡ଼ିଥାଏ। ଫଲମ୍ ପତତି, ଫଲମ୍ ହେଇଗଲା ପତତି। ନର୍ତ୍ତକ, ନର୍ତ୍ତକ କ'ଣ କରିଥାଏ? ନୃତ୍ୟତି। ନର୍ତ୍ତକ ନୃତ୍ୟତି, ଠିକ୍ ଅଛି। ଆଉ ଚଲକ କ'ଣ କରିଥାଏ? ଚଲକ ଡ୍ରାଇଭର, ଚାଲକ ସେ କ'ଣ ଥାଏ? ଚାଲୟତି, ଗାଡ଼ି ସବୁ ଚଲେଇଥାଏ। ତ କ'ଣ ହେଇଯିବ? ଚାଲକ ଚାଲୟତି। ଆଉ କ'ଣ ରହିଲା? ଗାୟିକା। ତ ଗାୟିକା କ'ଣ? ଗାୟିକା ସବୁବେଳେ ଗୀତ ଗାଇଥାଏ, ଗାୟିକା ଗାୟତି, ଠିକ୍ ଅଛି। ଏବେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି? କୋଷ୍ଠକେଭ୍ୟଃ ଉଚିତାନି ପଦାନି ଚିତ୍ୱା ବାକ୍ୟାନି ରଚୟତୁ। ତ ଏଇ ଯେ ବ୍ରାକେଟ୍ ଭିତରେ ଯେଉଁ ଶବ୍ଦ ଦେଇଛି, ସେଇଟା ଲଗେଇକି ଆମେ ବାକ୍ୟ କରିବା ପାଇଁ କହିଛି। ତ ଉଦାହରଣ କ'ଣ ଦେଇଦେଇଛି? ଯଥା କହ ବା କା ଲିଖତି, ତ କ'ଣ ହେଇଗଲା? ଲେଖକ ଲିଖତି, ଛାତ୍ର ଲିଖତି, ସା ଲିଖତି। ଠିକ୍ ସେହିପରି ଆମେ ମଧ୍ୟ କରିବା ନା। କହ କାହା ଧାବତି, ତ ବାଲକାହା ହେବ ନାହିଁ, ତ କ'ଣ ଲେଖିବା ନା ବାଲକ ଧାବତି କାରେ ଲେଖିବା। ଏଠି କ'ଣ ଅଛି? ତ ବାଲକାହା ହେବ ନାହିଁ, ତ ଲେଖିବା କ'ଣ ନା ବାଲିକା ଧାବତି, ଶୁନକଃ ଧାବତି। ଠିକ୍ ସେହିପରି ଭାବରେ ଖରେ କ'ଣ ଦେଇଛି? କହ କାହା ପଠତି ନା ସୁରେଶଃ ପଠତି, ଜାନକୀ ପଠତି, ନଳିନୀ ପଠତି। ଠିକ୍ ସେହିପରି କି ହେବ? କିମ୍ ପତତି, କ'ଣ ପଡ଼ୁଛି ନା ଫଲମ୍ ପତତି, ଜଲମ୍ ପତତି, କୁସୁମମ୍ ପତତି। ଠିକ୍ ଅଛି। ଏବେ ଲେଖିବା ଓ ନମ୍ବର କ'ଣ ଦେଇଛି? କା ବା କହ ଗଚ୍ଛତି। କାରେ କ'ଣ ହେବ? ଶିକ୍ଷିକା ଗଚ୍ଛତି, ବାଲିକା ଗଚ୍ଛତି। ଆଉ କହ ଗଚ୍ଛତିରେ ତନ୍ତ୍ରଜ୍ଞ ଗଚ୍ଛତି। ଠିକ୍ ଅଛି। ଏବେ ଦେଖିବା ନମ୍ବରରେ କାହା କହ କିମ୍ ଅସ୍ତି ନା ମାତା ଅସ୍ତି। କହ ଅସ୍ତି? ପିତା ଅସ୍ତି। କିମ୍ ଅସ୍ତି? ବାହନମ୍ ଅସ୍ତି। ଠିକ୍ ଅଛି। ଏବେ ତୁମର ସରିଗଲା, ଅଭ୍ୟାସ ସରିଗଲା। ଏଗୁଡ଼ା ସବୁ ଆସାଇନମେଣ୍ଟ ପାଇଁ ଦେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.